ମାରିଛନ୍ତି ଗୋଟିଏ ଝିଅକୁ, ମାନେ ସିଏ କମ୍ ସେ କମ୍ 108 ମୁଣ୍ଡ ନେବା କଥା ନବ। ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ କାମ କରନ୍ତୁ, ଗୋଟେ ବିଶ୍ୱ ଶାନ୍ତି ଯଜ୍ଞ ଆମ ଓଡ଼ିଶା ଭିତରେ ହଉ। ଏଇ ଯୋଉ ତିନି ଜଣ ଯାକ ସୁଇସାଇଡ୍ ବର୍ତ୍ତମାନ କରିଛନ୍ତି, କଲେ କ'ଣ ମିଳେ? କଲେ ସେମାନେ କୋଉଠି ରହନ୍ତି? କଲା ପରେ ସେମାନେ କ'ଣ ଖାଆନ୍ତି? କଲା ମାନେ ସେମାନେ କ'ଣ ପିଅନ୍ତି? କଲା ପରେ ସେମାନେ ଶୁଅନ୍ତି ନା ନାହିଁ? ଆଉ କୋଉ ଜାଗାରେ ରହନ୍ତି? ମୁଁ ଗୋଟେ ଛୋଟିଆ କଥାଟିଏ କହିଦଉଛି। ଏରସମା ପଟକୁ ମୁଁ 15 ବର୍ଷ ତଳେ ଯାଇଥିଲି। 15 ବର୍ଷ ତଳେ ଯିବା ଭିତରେ ଗୋଟେ ବ୍ରିଜ୍ ଅଛି, ଗୋଟେ ସେଇ ସମୁଦ୍ର କୂଳ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ ପାଖରେ ଯିଏ ଯାଆନ୍ତି, ସେଠି ଆକ୍ସିଡେଣ୍ଟ ହୁଏ। ଏମିତି ଗୋଟେ ପିଲାଟିଏ ସେ ସେପଟେ ଯାଉଥିଲା। ଯାଇକି ସେ ବ୍ରିଜ ପାଖରେ ସେ ଗୋଟା ମଇଁଷି ଲଗା ହର୍ନ ଲଗେଇଥାଏ। ମଇଁଷି ସେଥିରେ ଆବାଜ କରେ, ମଇଁଷି ବୋବେଇଲା ଭଳିଆ। ସେ ମୋଟର ସାଇକେଲରେ ସେ ଭୂତ ସେ ତଳେ ଦିଟା ସାଙ୍ଗ ପ୍ରେତାତ୍ମା ସାଇଡ କରିକି ରହୁଥିଲେ ସେଇ ବ୍ରିଜ ତଳେ। ସେ କ'ଣ କଲେ, ଦିଟାକ ପ୍ରେତାତ୍ମା ସେଠୁ ବାହାରିକି ତାର ବାଇକଟାକୁ ନେଇକି ପିଟି ଦେଲେ। ସେ ଯୋଉ ବ୍ରିଜର ଯୋଉ ସାଇଡରେ ଯୋଉ ଦେବାଲ ଅଛି, ପିଟିକି ତା ମୁଣ୍ଡକୁ ଛିନଛତ୍ର କରିଦେଲେ। ଛିନଛତ୍ର କରିଦେଲା ପରେ ସେ ସେଠି ତ ମରିଗଲା, ଅନ୍ ସ୍ପଟ ଡେଥ୍ ହେଲା। ତାପରେ ମୁଁ ଯାଇଛି, ତାଙ୍କର ଯୋଉ ପିଲାଟି ମଲା, ତା ବାପା ମତେ ଦେଖାହେଲେ। କହିଲେ, ବର୍ତ୍ତମାନ ମୋ ପୁଅ ସେଠି ମଲା, ଆଉ ମୁଁ କାହିଁକି ମଲା? ମୁଁ ତାପରେ ସେ ଜାଗାକୁ ଯାଇଥିଲି, ପଚାରିଲି ସେମାନଙ୍କୁ, ସେ ପ୍ରେତାତ୍ମା ମାନଙ୍କୁ। ମୁଁ କହିଲି, ତମେ ମାନେ ଏଠି କ'ଣ କରୁଛ? ନା, ଆମେ ଦି ଜଣ ସାଙ୍ଗ ଏଠି ବସିଥିଲୁ, ସନ୍ଧ୍ୟାବେଳ ସମୟ, ଇଏ ଟୋକା ସେଇଠି ଗୋଟା ମଇଁଷି ହର୍ନ ଲଗେଇକି ଏଇଠି ଆସିକି ମାରିଲା। ଆମେ ମାନେ ପୋଲ ତଳେ ରହୁ। ଆପଣ ଜାଣିଥିବେ, ପ୍ରେତାତ୍ମାଙ୍କ ସ୍ଥାନ ହେଉଛି ପୋଲ ତଳେ। ସେମାନେ ପୋଲ ତଳେ ରହନ୍ତି। ତ ରାତିରେ ହର୍ନ ବଜେଇବେ ନାହିଁ ଗାଡ଼ିରେ, କାରଣ ରାତିଟା ସେମାନେ ନିଶାଚର ମାନେ, ସେମାନେ ନିଶାର୍ଦ୍ଧରେ ବୁଲିବେ, ନିଶାର୍ଦ୍ଧଟା ସମୟ ତାଙ୍କର। ତେଣୁକରି ସନ୍ଧ୍ୟା ସମୟରେ ସେମାନେ ବସିଥିଲେ, ଏକାନ୍ତ ଜାଗା, ସମୁଦ୍ର ଗର୍ଜୁଛି, ତୁହାକୁ ତୁହା ପବନ ଆସୁଛି, ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଟୋକା ଯାଇକି ସେଇ ସମୟରେ ମଇଁଷି ହର୍ନଟା ଲଗେଇକି ସେଠି ଭେଁ ଭେଁ କଲା। ସେ ବ୍ରିଜ ପାଖରେ ଯେତେବେଳେ ଭେଁ ଭେଁ କରିଛି, ସେ ଦିଟାକ ବସିଥିଲେ, କଥା ହଉଥିଲେ, ସେ ଧେଲେ ତା ମୁଣ୍ଡକୁ ନେଇକି ସେଥିରେ ମାଡ଼ କରିକି ଛିନଛତ୍ର କରିଦେଲେ, ସେ ସେଇଠି ମରିଗଲା। ତେଣୁକରି ଆପଣମାନେ ଜାଣିବା ଦରକାର ଅଛି ତ, ପ୍ରେତାତ୍ମା ମାନେ ଯେଉଁମାନେ ସୁସାଇଡ୍ କରିବେ ତାଙ୍କର କାଟେଗୋରୀ ଅଲଗା, ଯେଉଁମାନେ ନର୍ମାଲି ଡେଥ୍ ହେବେ ତାଙ୍କର ଟିମ୍ ଅଲଗା, ଯେଉଁମାନେ ବିଷ ଖାଇକି ମରିବେ ତାଙ୍କ ଟିମ୍ ଅଲଗା, ପାଣିରେ ବୁଡ଼ିକି ମରିବେ ତାଙ୍କ ଟିମ୍ ଅଲଗା। ସେ ସବୁ ଅଲଗା ଅଲଗା ଗ୍ରୁପ ହେଇକି ରହିବେ। ଏଇ ଯୋଉ ତିନିଟା ଝିଅ ଏବେ ମଲେ, ଏ ପ୍ରାକୃତିକ ସାମସଲଠୁ ଆରମ୍ଭ ହେଇଛି ଘଟଣାଟା। ବର୍ତ୍ତମାନ ଏଇ ଯୋଉ ମଲେ, ଇଏ ବର୍ତ୍ତମାନ ଗୋଟେ ଟିମ୍ କରିକି ରହିବେ। ୟାଙ୍କୁ ଜଷ୍ଟିସ୍ ମିଳିନି। ଟଙ୍କା ଦେଲେ କ'ଣ ସବୁର ଜଷ୍ଟିସ୍ ହେଇଯିବ କି ଭାବୁଛନ୍ତି? ଆତ୍ମାର ଜଷ୍ଟିସ୍ କେବେ ଟଙ୍କା ଦେଲେ ହବନି। ବା ଯୋଉଗୁଡ଼ାକ ଥୁଣ୍ଟା ଗଛ, ଯୋଉ ଗଛରେ ଡାଳ ପତ୍ର ନଥିବ, ଶୁଖି ଯାଇଥିବ, ସେଇ ଗଛରେ ସେ ରହିବେ। କଣ୍ଟା ବବୁଲ ଗଛରେ ରହିବେ, କଣ୍ଟା ଜାତୀୟ ବବୁଲ ଗଛରେ ରହିବେ। ଓସ୍ତ ପିପଳ ଗଛରେ ମଧ୍ୟ ସେମାନେ ରହିବେ, କିନ୍ତୁ କଣ୍ଟା ଗଛରେ ସାଧାରଣତଃ ବବୁଲ ଗଛରେ ଦୁଷ୍ଟ ଶକ୍ତି ମାନେ, ଆତ୍ମା ମାନେ ବେଶୀ ରହନ୍ତି, କଣ୍ଟା ଭିତରେ ଲାଖିକି ରହନ୍ତି। ଏଇ ଯୋଉ ତିନି ଜଣ ହେଲା, ସେ ବର୍ତ୍ତମାନ ସାଙ୍ଗ ହେଇଯିବେ। ସାଙ୍ଗ ହେଇକି ସେ ଆହୁରି ସାଙ୍ଗ ଚାହିଁବେ। ଏକ ଥିଲା, ଦୁଇ ହେଲା, ତିନି ହେଲା, ଚାରି ହେବ, ପାଞ୍ଚ ହେବ, ଏମିତି ବଢି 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 ଚାଲିବ। ଏମାନେ କ'ଣ କରିବେ? ଚନ୍ଦ୍ରର ଯୋଉଟା ଅନ୍ଧାର ଥାଏ, ଚନ୍ଦ୍ରର ଗୋଟେ ଅନ୍ଧାର ପକ୍ଷ ଥାଏ। ଆମର ଆଗରୁ ଅଛି 15 ଦିନ ଅନ୍ଧାର, 15 ଦିନ ଆଲୁଅ, ସାଇନ୍ସ ବି ସେଟା କହେ। ତେଣୁ ସେ ଯୋଉ ଅନ୍ଧାର ପଟ ଅଛି, ସେ ସେଇଠି ମିଟିଂ କରିବେ ଚନ୍ଦ୍ରରେ। ସେମାନେ ତ ଆମକୁ ସିନା 3 ଦିନ 4 ଦିନ ଲାଗୁଛି ଚନ୍ଦ୍ରକୁ ଯିବାକୁ, ସେ ତ ଗୋଟେ ସେକେଣ୍ଡ ଚନ୍ଦ୍ରକୁ ଯାଇକି ଆସିବେ। କରିବାଟା ଠିକ ନୁହଁ, ପରିସ୍ଥିତି ସହିତ ଲଢିବାଟା ଠିକ। ହତ୍ୟା କରିବାଟା କୌଣସି ମତେ ଗୋଟେ ଗୁଡ ଆଡଭାଇଜେବଲ ନୁହଁ ବୋଲି ସେମାନେ ବର୍ତ୍ତମାନ ମିଟିଂରେ ଚାଲିଛି ତାଙ୍କର, ଯେ ଆମେ ଭୁଲ କାମ କରିଛେ, ଆମେ କରିବାର ନଥିଲା। ବା ଆମକୁ ତା ଭିତରେ ତାଙ୍କୁ ଯୋଉମାନେ ମାରିଛନ୍ତି ବା ଏଇଟା ପ୍ରୋତ୍ସାହନ ଦେଇଛନ୍ତି, ସେମାନେ ରିଭେଞ୍ଜ ନେବେ ତାକୁ। ସେମାନେ ଆସିକି ରିଭେଞ୍ଜ ନେବେ। ତାକୁ ଯେମିତି ହେଲେ ମାରିବା କଥା ମାରିବେ, ତାକୁ ମୋଟେ ଛାଡ଼ିବେନି। ପ୍ରେତାତ୍ମା ମାନେ କେବେ ଛାଡ଼ିବେନି। ପ୍ରେତାତ୍ମାକୁ ଆପଣ ଭାବୁଥିବେ ଯେ ଗୋଟେ ସୋଲକୁ ତା ଦେହରେ ନିଆଁ ଲଗେଇକି, ପେଟ୍ରୋଲ ପକେଇକି, କିରାସିନ ଲଗେଇକି ତାକୁ ମିସଗାଇଡ କରିକି ତମେ ମାରି ଦେଇଛ ବୋଲି, ସେ କେବେ ଛାଡ଼ିବନି। ସେ ଆସିବ ପୁଣି। ଗୋଟିଏ ମାରିଛନ୍ତି ଗୋଟିଏ ଝିଅକୁ, ମାନେ ସିଏ କମ୍ ସେ କମ୍ 108 ମୁଣ୍ଡ ନେବା କଥା ନବ। ତେଣୁକରି ଏ ତିନି ଜଣ ଯୋଉ ଯାଇଛନ୍ତି ବୋଲି କହୁଛନ୍ତି, ଏ ସବୁ 108 108 ପୁଣି ନେବେ। ତେଣୁକରି ଏଇଟା କଣ୍ଟିନ୍ୟୁ, ଏ ସିଲସିଲା ବର୍ତ୍ତମାନ ଜାରି ରହିବ, ଇଏ ଆଉ ବନ୍ଦ ହବ ନାହିଁ। ତେଣୁକରି ଆ ଭିତରେ କାହାକୁ ବସାଇ ଦେବେନି, ଉଠେଇ ଦେବେନି, କିଛି କରେଇ ଦେବେନି। ସମସ୍ତିଙ୍କି ଏମାନେ ନାଶ କରିବା କଥା କରିବେ। ତେଣୁକରି ଅତୀତରେ ବି ଯୋଉମାନେ ଯାଇଛନ୍ତି, ରୁଚିଠୁ, ବେବିନାଠୁ, ଇତିଶ୍ରୀଠୁ, ସ୍ମିତା ରାଣୀଠୁ ସସ୍ମିତା, ମାଧବୀଲତା ପର୍ଯ୍ୟନ୍ତ, ସେମାନେ ଗୋଟେ ଟିମ୍ ଅଛି। ଇଏ ଗୋଟେ ବର୍ତ୍ତମାନ ତିନି ଜଣ ଟିମ୍, ଆଙ୍କର ଗୋଟେ ବଡ ଟିମ୍ ବର୍ତ୍ତମାନ ତିଆରି ହେବ। ଇଏ ଟିମ୍ ତିଆରିକି ବର୍ତ୍ତମାନ ଇଏ ଆକ୍ସନ ନେବେ।
ଏଇ ଚନ୍ଦ୍ରଲୋକରେ ବର୍ତ୍ତମାନ ବସିଛନ୍ତି ଏମାନେ, ଏଇନା ଚନ୍ଦ୍ରରେ ଅଛନ୍ତି। ମୁଁ ବର୍ତ୍ତମାନ ରସିଆନକୁ ପଠେଇକି ବୁଝିଲି, ଏମାନେ ଚନ୍ଦ୍ରରେ ବର୍ତ୍ତମାନ ଅଛନ୍ତି। ସେଇଠି ତାଙ୍କର ବର୍ତ୍ତମାନ ଚାଲିଛି, ମିଟିଂ ଚାଲିଛି। ଏମାନେ ଯୋଉ ବର୍ତ୍ତମାନ ଯୋଉ ମିଟିଂରେ ତାଙ୍କର ଯାହା ପାସ୍ হবে, ଯୋଉ ଆସିବେ ବର୍ତ୍ତମାନ ଆଟାକ୍ କରିବେ ଏମାନେ, ପାଣି, ପଥର, ନିଆଁ ସବୁ ତାଙ୍କ ହାତରେ ଅଛି। ପାଣି କରିବେ, ଭୂକମ୍ପ କରିବେ, ବାତ୍ୟା କରିବେ, ଅଗ୍ନିକାଣ୍ଡ କରିବେ, ସବୁ ପ୍ରାକୃତିକ ବିପର୍ଯ୍ୟୟଟା ତାଙ୍କ ହାତରେ ଅଧୀନରେ ସେଇଟା। ତେଣୁ ସେମାନେ ଆସିକି ବହୁତ ଉତ୍ପାତ କରିବେ। ତେଣୁକରି ବର୍ତ୍ତମାନ ଏଥିରେ ତାଙ୍କୁ ଶାନ୍ତି ନ କଲେ ବହୁତ ଅସୁବିଧା ହେବ। ତେଣୁକରି ଆକୁ ଶାନ୍ତିର ବିଧାନ ଗୋଟେ ନିହାତି କରିବା ଦରକାର। ତେଣୁ ଶାନ୍ତି ବିଧାନ କେମିତି ହେବ? ଏସବୁ ପିଣ୍ଡ ତର୍ପଣ ଯାହା ରହିଛି, ତାର ଗୋଟେ ସରକାରୀ ସ୍ତରୀୟ ଗୋଟେ ପିଣ୍ଡ ତର୍ପଣ କରାଯାଉ, ଗୋଟେ ସମୂହ ପିଣ୍ଡ ତର୍ପଣ, ଗୋଟେ ଯଜ୍ଞ, ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଉ। ସେ ଯୋଉ ବିଶ୍ୱ ଶାନ୍ତି ମହାଯଜ୍ଞ ହବ, ସେଥିରେ ସମସ୍ତଙ୍କର ଫଟୋ ମରା ହବ ଯଜ୍ଞକୁଣ୍ଡ ଚାରିପଟେ। ବେବିନା, ଇତିଶ୍ରୀ, ମାଧବୀଲତା, ପରି, ମମିତା ମେହର, ସମସ୍ତଙ୍କ ରୁଚିଠୁ ଆରମ୍ଭ କରି ପ୍ରାକୃତିକ ସାମସଲ ପର୍ଯ୍ୟନ୍ତ ସମସ୍ତଙ୍କର ସମାସରେ ସମସ୍ତଙ୍କର ଫଟୋ ମରା ହବ। ସମସ୍ତଙ୍କ ଫଟୋରେ ଗୋଟେ ଲେଖା ଗୋଲାପର ଫୁଲ ମାଳ ଲାଗିବ। ଆଉ ସେଠି ଗୋଟେ ଯଜ୍ଞ ହବ, ପିଣ୍ଡଦାନ ହବ, ସମସ୍ତଙ୍କର ଶାନ୍ତି ବିଧାନ କରାଯିବ। ଓଡ଼ିଶାରେ 4.5 କୋଟି ଲୋକ, ସମସ୍ତେ ଟଙ୍କେ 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 ଦେବେ। ତେଣୁକରି ସମସ୍ତେ ଦେଲେ କ'ଣ ହବ ନା, ସମସ୍ତଙ୍କ ମନରେ ଗୋଟେ ଆସିବ ଯେ ଏମିତି ଘଟଣା ଆଉ କେତେ କେବେ ଭବିଷ୍ୟତରେ ନ ଘଟୁ। ଅତୀତରୁ ଏଇ ଶିକ୍ଷାଟା ସେମାନେ ପାଇବେ, ତାହେଲେ ତାଙ୍କ ଆତ୍ମା ଶାନ୍ତି ହବ। ତେଣୁ ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ କାମ କରନ୍ତୁ, ଗୋଟେ ବିଶ୍ୱ ଶାନ୍ତି ଯଜ୍ଞ ଆମ ଓଡ଼ିଶା ଭିତରେ ହଉ। କାରଣ ପୂର୍ବରୁ ଯାହା ସବୁ ହେଇଛି, ଆମ ଦେଶରେ ବହୁତ ପ୍ରକାର ଅଘଟଣ ସବୁ, ଅକର୍ମ ସବୁ ହେଇଛି। ତେଣୁକରି ଗୋଟେ ନୂଆ ଘରକୁ ପ୍ରବେଶ କଲା ବେଳେ ଆପଣ ଜାଣିଥିବେ, ଘରେ ଗୋଟେ ହୋମ ହୁଏ ନା ନାହିଁ? ମୁଁ ଗୋଟେ ଓଡ଼ିଶାବାସୀଙ୍କୁ କହୁଛି, ଆପଣ ଗୋଟେ ନୂଆ ଘର ଗଲେ, ସେ ନୂଆ ଘରେ ହୋମ କରିକି ଯାଉଛନ୍ତି ନା ନାହିଁ? ଆଉ ଏଡ଼େ ଗୋଟେ ସରକାର ବଦଳିଛି, ଆଉ ଗୋଟେ ସରକାର ବର୍ତ୍ତମାନ ଆସିଛି। ତେଣୁକରି ଆମ ରାଜ୍ୟରେ ସବୁ ଜିଲ୍ଲା ସ୍ତରରେ, ଆଉ ମେନ୍ ହେଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତ ଭୁବନେଶ୍ୱରରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ବର୍ତ୍ତମାନ ହଉ। ଇଏ ହେଉଛି ଓଡ଼ିଶାର ମେନ୍ ମୁଣ୍ଡ, ହାର୍ଟ ଏଇଟା, ଦିମାଗ ଏଇଟା ଭୁବନେଶ୍ୱର। ତ ଭୁବନେଶ୍ୱରରେ ଗୋଟେ ବିଶ୍ୱଶାନ୍ତି ଯଜ୍ଞ ହଉ ସବୁ।